ଆପଣଙ୍କ ଶରୀରରେ ଯଦି ୟୁରିକ୍ ଏସିଡ୍ର ପରିମାଣ ଅଧିକ ଥାଏ, ତେବେ କିଛି ଖାଦ୍ୟ ପଦାର୍ଥକୁ ନିଶ୍ଚୟ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଚେରିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ମଧ୍ୟ ଏହା ଭରପୁର ହୋଇଥାଏ। ଶରୀରର ୟୁରିକ୍ ଏସିଡ୍ ଲେବୁଲକୁ ଏହା ହ୍ରାସ କରିଥାଏ। ସେଓକୁ ପ୍ରତିଦିନ ଖାଇବା ଦ୍ୱାରା ଶରୀରର ୟୁରିକ୍ ଏସିଡ୍ ଲେବୁଲ କମିଥାଏ। ଏଥିରେ ମ୍ୟାଲିକ୍ ଏସିଡ୍ ରହିଛି, ଯାହାକି ୟୁରିକ୍ ଏସିଡକୁ ନ୍ୟୁଟ୍ରାଲାଇଜ୍ କରିଥାଏ। ସିଟ୍ରସ୍ ଫଳ ଯେପରିକି କମଳା, ଲେମ୍ବୁ ଇତ୍ୟାଦିକୁ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ହ୍ରାସ ହୋଇଥାଏ। ଏହିସବୁରେ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଲୋ ଫ୍ୟାଟ୍ ଡେରି ପ୍ରଡକ୍ଟସ୍ ଯେପରିକି କ୍ଷୀର, ଦହି ଏବଂ ଚିଜ୍ ଇତ୍ୟାଦିକୁ ନିଶ୍ଚୟ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଏଥିରେ କମ୍ ପରିମାଣର ପ୍ୟୁରିନ୍ କଣ୍ଟେଣ୍ଟ ରହିଛି, ଯାହାକି ୟୁରିକ୍ ଏସିଡ୍ ଲେବୁଲକୁ ହ୍ରାସ କରିଥାଏ। କଦଳୀକୁ ମଧ୍ୟ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଏଥିରେ କମ୍ ପରିମାଣର ପ୍ୟୁରିନ୍ ସହିତ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ରହିଛି, ଯାହାକି ୟୁରିକ୍ ଏସିଡ୍ ଲେବୁଲକୁ ହ୍ରାସ କରିବାରେ ଲାଭଦାୟକ। ସବୁଜ ପତ୍ର ଥିବା ପନିପରିବା ନିହାତି ରୂପେ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଏଥିରେ ଆଣ୍ଟିଅକ୍ସିଡାଣ୍ଟସ୍ ପ୍ରଚୁର ପରିମାଣରେ ରହିଛି ଏବଂ ଫାଇବରରେ ମଧ୍ୟ ଏହା ଭରପୁର, ଯାହାକି ଶରୀରର ୟୁରିକ୍ ଏସିଡ୍ ଲେବୁଲକୁ ହ୍ରାସ କରିଥାଏ।